9 ଦିନ ଗୋବର ଥିବ କହୁଛି। ମାଲୋ, ମୁଁ ଭାବୁଥିଲି ମୋ ଝିଅଟା ଶାନ୍ତ ଶିଷ୍ଟ, ଏକଲା ଆଉ କିଏ ହଉଛି ବିଛୁଆତି ବିଶିଷ୍ଟ। ଲିସୁଲୁର ଭିଡିଓ ବନେଇଦେଲି ବୋଲି ସେ ରୁଷିଛି ଦେଖନ୍ତୁ। ଆମେ ପଇସା ଦବାକୁ ଆଉ ଦେ ଆଉ ଦେ।
ଏଇ ହାଇ।
ପରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲି, କାହିଁକି ନା ସବୁବେଳେ ଲୁଇ ବାନ୍ଧୁଥିଲା, ନହେଲେ କୋଉ ପୁଅ ସାଙ୍ଗ ବାନ୍ଧୁଥିଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ଗୋଟେ ନୂଆ ଶାଢ଼ୀ ପିନ୍ଧିକି ରେଡି। ଏଇନା ଆମେ ଟିକେ ଅଧିକ ଷ୍ଟାଇଲରେ କରିଦେଲି ନା, ମୁଁ ଗାଧେଇ ପାଧେଇକି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡି ହେଇଯାଇଛି। ଆଉ ଲୋରି ଆଉ ମୁଁ ଟିକେ ଭାବିଥିଲୁ ମନ୍ଦିର ଯିବୁ ବୋଲି, କିନ୍ତୁ ଏଇ ଛୁଆଙ୍କର କେଁ କାଁ କେଁ କାଁରେ ଯାଇକି ବାହାରି ହଉନି। ଆମ ଲିସୁଲୁ କାନ୍ଦ ବନ୍ଦ କଲା ମାନେ ୟାର ଚାଲିଛି, ଲାଡୁଲୁର କାନ୍ଦ ଚାଲିଛି। ଲାଡୁଲୁ ଏଇନା ଏଇଠି ସବୁ ମାନେ ରହି ରହିକି ଆଉ ସେ ତଳେ ରହୁନି। ଯେହେତୁ 3 ମାସ, ଏଇ 3 ମାସ କମ୍ପ୍ଲିଟ୍ ହେଇଗଲାଣି, ସେ ଆଉ ତଳେ ରହିବାକୁ ଚାହୁଁନି। ଖାଲି କହୁଛି ମୁଁ କାଖରେ ରହିବି ଆଉ ଚାରିଆଡ଼େ ଏମିତି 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 ଅନେଇବି। କାଖରେ ପଛପଟେ ପକେଇଦେଲା ମାନେ ଏଇପଟେ ପକେଇକି ତାକୁ ଯୋଉ ଧରୁଛନ୍ତି, ସେଇଟାରେ ତା ମନ ବହୁତ ଖୁସି। ଏମିତି ଏମିତି ବଲ ବଲ ହେଇକି ଖାଲି ଅନଉଛି। ଆଉ ତଳେ ଛାଡ଼ିଲେ ଏ ହେ ମାଲୋ, ମୁଁ ଭାବୁଥିଲି ମୋ ଝିଅଟା ଶାନ୍ତ ଶିଷ୍ଟ, ଏକଲା ଆଉ କିଏ ହଉଛି ବିଛୁଆତି ବିଶିଷ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ମୋ ମନ ବହୁତ ଖୁସି। ଆଜି କ'ଣ ଥିଲା ଏମିତି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧା ହବନି ସକାଳ ଟାଇମଟା, କ'ଣ 11ଟା ପରେ ବନ୍ଧା ହବ। ତ ଦେଖାଯାଉ ମନ୍ଦିର ଫାଇନାଲି ଆମେ ଯାଇପାରୁଛୁ କି ନାହିଁ, ଆପଣମାନଙ୍କୁ ଜଣାଉଛି। ମୋ ସହିତ ଯୋଡ଼ିକି। ମୁଁ ଏଇନା ମୋ ଭିଡ଼ିଓ ବନଉଥିଲି, ଲିସୁଲୁର ଭିଡ଼ିଓ ବନେଇଦେଲି ବୋଲି ସେ ରୁଷିଛି ଦେଖନ୍ତୁ। ଭଗବାନ, କଲି ଭିଡ଼ିଓ ଠିଆ ହେଇ ସମସ୍ତେ ନିଜ ନିଜ ଟୁଇନ ଆମର ଆମ ଲିସୁଲୁ ତାଙ୍କର ବଢିଆ ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସେ ଦେଖେଇବେ। ଉପରୁ ଠିଆ ହେଇପଡ଼ ଟୁଇନ। ବାସ୍, ଏଙ୍କ ଦି ଜଣଙ୍କ ଡ୍ରେସ୍ ଦେଖେଇ ଧନ, ତୋ ଡ୍ରେସଟା ମୁଁ ଠିଆ ହେବି। ତମେ କହିଦେଲେ ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ କହିଦିଅ।
ହାପି ରାକ୍ଷୀ ପୂର୍ଣ୍ଣିମା।
ତୁ କହିଦିଅ ଧନ, ହାପି ରାକ୍ଷୀ।
ହାପି ରାକ୍ଷୀ ପୂର୍ଣ୍ଣିମା।
ତୁ କହିଦେ। ତ ଏମାନଙ୍କ ଡ୍ରେସ୍ କେମିତି ଲାଗୁଛି ଆପଣ ମାନେ କମେଣ୍ଟରେ ଜଣେଇବେ ନା କଣ? ହଉ, ଠିଆ ହେଇ। ହଉ, ତୋ ରାଗ କମିଲା ତ? ତୁ ଖୁସି ହେଇନା? ହଉ, ଗୋଟେ ଲଗେଇଲା ସମସ୍ତଙ୍କୁ କହିଦେ। ମତେ ହଉ। ଫାଇନାଲି ସାଙ୍ଗମାନେ, ଆମର ଯୋଗ ହେଲା, ଆମେ ଏଇନା ଯାଉଛୁ ମନ୍ଦିର। ଚାଲା ଲୋରି, ମୁଁ, ଟଇନା, ଲିସୁଲୁ ଆଉ ଆମେ ଲିଫା। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ। ଠାକୁରଙ୍କ ଦର୍ଶନ କରିକି ଆସିକି ଆପଣମାନଙ୍କ ସହିତ କଥା ହଉଛି। ଏଇଠି ଆମ ମନ୍ଦିର ଦର୍ଶନ ସରିଗଲା। ଆଉ ଦେଖିପାରୁଥିବେ, ଆମ ମନ୍ଦିର ଟିକେ ଦେଖେଇଦେଲେ ଭିତରଟା ଆପଣ ଦେଖିପାରୁନଥିବେ, ଦେଖିନଥିବେ। ଇଏ ଶିବଙ୍କ ମନ୍ଦିର, ଇଏ ହେଉଛି ଆମ ପାର୍ବତୀଙ୍କ ମନ୍ଦିର। ଆଉ ଏଇଟା ଗେଟ୍। ନନା ଏବେ ପଳେଇ ଯିବ ଢେଙ୍କାନାଳ, ତ ସେଥିପାଇଁ ଭଲସେ ସଜାସଜି କିଛି ହେଇନି, ଯେହେତୁ ସେ ବ୍ୟସ୍ତ। ତ ଏମିତି ସଜେଇକି ମୁଁ ନେଇ ଆସିଛି। ଆଉ ୟା ପରେ ସମସ୍ତଙ୍କୁ ଭଲସେ ସଜେଇବି। ଆଜି ପୁରା ସକାଳୁ ବ୍ୟସ୍ତ। ନନା ଯେହେତୁ ପଳେଇବ।
ହଁ, ଯେହେତୁ ପଳେଇବ।
ପଳେଇବ ବୋଲି ମୁଁ ଆରେ ଏଇ ତାର ଏତେ ଗୋଟେ ପନ୍ଧି ପଶିଛନ୍ତି। ହୁଳୁହୁଳି ପକା, ହୁଳୁହୁଳି। ଦେଲୁ ଏଇଟା। ଆଗ ବନ୍ଦାନ୍ତି, ଆଗ ବନ୍ଦେଇବି।
ଆଗ ବନ୍ଦ।
ସ୍ୱାଗତ।
ଲୋକ ତଳେ।
ଧର, ଧରିଦେ, ଧରିଦେ। ଏଠି ପାଖକୁ।
ଇଏ ଏଇଟା ଠିକ ଟାଇମରେ ପାଠ ପଢିବାକୁ ମନ।
ନମସ୍କାର ପକା। ଆରାମ ମିଠା ଦେଇ ନମସ୍କାର।
ଏଇଟା ଭଲ କି ଆଣିବ।
ଏଇଠି ରଖୁଛି ଆଉ।
ତୁ ଆଣିଲେ ପଇସା ଦବାକୁ ଦେଲନି ଆଣିକି ପଇସା। ଝିଅ କାନ୍ଦିଲାଣି। ଆଉ ଦେ, ଆଉ ଦଉନି। ହୁଳହୁଳି ପକେଇ ଆସୁନି ଆଉ। 4, 5, 6, 7। ତୁମକୁ ତ ଜୁହାର ହବ ଆଉ।
ନାନୀ, ଏସିଟା ବନ୍ଦ କର।
ରଖ ରଖ, ଦେଖେ ଦେ।
ଏଇ ହାଇ।
ଦିଅ। ହଁ ସାଙ୍ଗମାନେ, ଆମର ତ ରାକ୍ଷୀ ବନ୍ଧାବନ୍ଧି ସରିଲାଣି। ଆଉ ରାୟବାହାଦୁର ବାବୁଙ୍କର ସବୁ ରାକ୍ଷୀ ଯୋଉମାନେ ସବୁ ପଠେଇଥିଲେ, ମାନେ ସାନାନୀ, ବନାନୀ, ଶିଳ୍ପା, ଦୀପାନୀ ସବୁ ପଠା, ଲୋରି ସବୁ ରାକ୍ଷୀ ପଠା ହେଇଥିଲା। ସେ ଝୁନୁ ଆସିକି ଆମର ଯୋଉ କହିଥିଲେ ନଣନ୍ଦ ହିସାବରେ ମୋର ହେବେ, ସିଏ ଆଜି ଆସିଛନ୍ତି। ମୁନ୍ନା, ଝୁନୁ ଆସିକି ରାକ୍ଷୀ ବାନ୍ଧିଛନ୍ତି। ତାଙ୍କୁ ମୁଁ କହିଥିଲି ଗୋଟେ ଭିଡ଼ିଓ ବନେଇକି ପଠେଇବା ପାଇଁ, ଆଉ ସେଇଟା ତ ବନା ହେଇଛି। ଆପଣମାନେ ଏବେ ଦେଖନ୍ତୁ ଆଉ କେମିତି ଲାଗିଲା
ଆମ ଝୁନୁ, ସଦେନ୍ଦୁ ଆଉ ତାଙ୍କ ପୁଅ କ୍ରିଶୁ ଆସିକି ପହଞ୍ଚିଗଲେ। ଆଉ ଏଠି ତ କେହି ନାହାନ୍ତି ବର୍ତ୍ତମାନ, ଲୁଇ ଘରେ, ବନାନୀ, ସାନାନୀ କେହି ନାହାନ୍ତି। ତେଣୁ କୁନମୁନୁ ସମସ୍ତଙ୍କ ରାକ୍ଷୀ ଆଜି ଝୁନୁ ବାନ୍ଧିବ ମୋ ହାତରେ। ଆଜି ଝୁନୁ ସମସ୍ତଙ୍କ ପାଇଁ ରାକ୍ଷୀ ବାନ୍ଧୁଛି, କେହି ନାହାନ୍ତି ପାଖରେ। ସେ ସକାଳୁ ମାନେ ପୁଅର କାମ ସାରିକି, ନିଜ କାମ ସାରିକି ଆଉ ପାଖରେ ଥିଲା ବୋଲି ସିନା। ଲୁଇ କହିଲା ସେ ଆସିଛି ମାନେ ଭିଡିଓଟା କୁଆଡ଼େ ସାଇଡ କରି ଭିଡିଓଟା ତମେ ଯେମିତି ହେଲେ କରିକି ମତେ ପଠେଇବ। ସେ ହସୁଛି ନା ସେ ହାଇ ମାରୁଛି? ଲାଷ୍ଟ ମୁଣ୍ଡିଆଟା ପାଇବି ନା ବର୍ଣ୍ଣାନୀ ହେରିକାଙ୍କୁ ମୁଁ ମୁଣ୍ଡିଆ ମାରିବି ଏ, କିନ୍ତୁ ଦେଖିଲା ବେଳକୁ ଏଇଟା ଭଲ ନା ନାଇଁ କଣ? ଆର ବର୍ଷ ଆ ହାତରେ ରାକ୍ଷୀ ବନ୍ଧା ହବ। ଆଉ ବର୍ତ୍ତମାନ ସବୁ ରାକ୍ଷୀ ବନ୍ଧା ହେଇଗଲା। ବର୍ଣ୍ଣାନୀ, ସାନାନୀ, ତାପରେ ଆମର ଝୁନୁ, କୁନମୁନୁ, ଶିଳ୍ପା, ଲୋରି ଆଉ ରିମା ଭାଉଜ, ସୋନାଲି, ସମସ୍ତେ କେତେ ଜଣ ହେଲେ ଆପଣ ହିସାବ କରିକି କୁହନ୍ତୁ। ସମସ୍ତଙ୍କ ରାକ୍ଷୀ ପୁରା ବନ୍ଧା ହେଇଗଲା। ବହୁତ ଦିନ ପରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲି, କାହିଁକି ନା ସବୁବେଳେ ଲୁଇ ବାନ୍ଧୁଥିଲା, ନହେଲେ କୋଉ ପୁଅ ସାଙ୍ଗ ବାନ୍ଧୁଥିଲା, ନାଇଁ କଣ?
ସାଙ୍ଗମାନେ, ଡିନି ଏବେ ପୁରା ରାତିରେ ଆସିକି ପହଞ୍ଚିଲା, ସେଥିପାଇଁ କି ମୁଁ ଭିଡ଼ିଓ ରାକ୍ଷୀ ବାନ୍ଧିଲା ବେଳେ କରିପାରିଲିନି। ତ ଦେଖନ୍ତୁ, ଏଇଟା ଡିନି ରାକ୍ଷୀ ଆମେ ଲୋରି ଆଉ ମୁଁ ଏଇନା ବାନ୍ଧିଦେଲୁ। ତ ଏଇଠି ଆମର ରାକ୍ଷୀର ଭିଡ଼ିଓ ସରିଲା। ଆବେ କୁଆଡ଼େ ରହୁଛି ବେ, ରହ, ମତେ ଦେଖାଉନି। ଆଖି ମତେ ରହ, ଡିନି ଗୋବର ଥିବ କହୁଛି। କଣ ବେ? କଣ? ଏ ପ୍ରଭୁ, ଭାବିନଥିଲି। ଏଇଟା କିଏ ଆଣିଛି? କେତେ ଆଣିଲ ବେ? ୱାଓ, ପାଖକୁ ଟିକେ ଦେଖେଇ ଦେ ତ କେକ୍ଟା ବଢିଆ ହେଇଛି। ଏଇଟା ଗଳି ପଡ଼ିଲାଣି ଅବଶ୍ୟ। ଆଉ ଏଇଟା ଏବେ ଭଲ, ଏଇଠି ଲୋଗୋ ବି ଲଗା ହେଇଛି ଲୁଇସ୍ ଗୁଡ୍ ଲାଇଫ୍ ଏପଟେ। ବଢିଆ ହେଇଛି। ଯା ହଉ, ଡିନି ଆଉ ନନାଙ୍କର ପ୍ଲାନ୍ ଟା କାହିଁକି? ଆଁ?
ନେଇଯା।
ଏ ଫ୍ଲପ୍ ହେଇଗଲା।
ଏଟା
ଜଣକ ଗୋଟେ
ଦେ।
ସେଟା ଖସିଲା ୟୁଟ୍ୟୁବ।
ବାଣ ଆଣିଲାନି। ଆଲୋ ହଁ, ବାଣଟେ ଥିଲା ତ କହିଥିଲେ ମୁଁ ଆଣିଥାନ୍ତି ଏଇଟା।
ତାଳି ମାରିଦିଅ ଟିକେ।
କିଏ ଆଗ କେକ୍ ଖାଇବ?
ହେଇ, କେକ୍ ଖାଇଲା ବାଲା ପଳେଇ ଆଇଲେଣି।
ମ୍ୟାଡ଼ାମ ଆସିଗଲେ। ତୁ ଖାଲି ନିଜେ ଖଟେ ଖାଇ ତାକୁ ଛାଡ଼ିଦେ, ତ ବାକି ଘାଣ୍ଟି ଦବ।
ଦେଖ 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 ଦେଖ।
କହିଥିଲୁ କଂଗ୍ରାଚୁଲେସନ୍ସ କହିଦେ। କଂଗ୍ରାଚୁଲେସନ୍ସ। ଆଉ ଟିକେ ଆଉ ବାପା।
ମୁଁ ଖାଇବି।
ଟିକେ ଖାଅ।
ହଁ, ଟିକେ ନାକୁ ପେଟରେ ପକେଇ ଦିଅ।
ତାକୁ ବା। ହଉ। ଏ ବଇ ହଉ, ଏଇ ଦିଅ। ହଉ, ଆଉ ମୁଁ ଖାଇବିନି କିରେ?
ତାକୁ କହ, ସେ ଖୋଇଦବ ଯାହା ଖୋଇଥିଲୁ। କୁକୁ ଖୋଇଦବ।
ସାନ ଲୁଇଆନିକି ଟିକେ ଖୋଇଦେ।
ମୁଁ କହିଦେ ଚୁରାମ ଠାକୁମା ହେରିକା ସବୁ ଖୋଇଦିଏ, ବଡ ବୋଉ।
ମୁଁ ନେଇଯାଉଛି ମାମୁନି।
ଏ ସିକୁନୁ ଅଛି।
ଇଏ ପୁରା ଖାଇଲା ବାଲା ମୋ ନନା।
ନାଇଁ, ସୋମବାର।
ସୋମବାର।
ଡିନି ଖାଇବ।
ହଁ, ଏଇଟା ଡିନି। ଯାହା କେଡ଼େ କଷ୍ଟରେ ସବୁ ଜିନିଷ କରିବାରୁ ଧନ୍ୟବାଦ ଡିନୁ ଭାଇ, ବହୁତ ବହୁତ ଧନ୍ୟବାଦ।
ହେଇ, ସେ ମନ୍ଦିର କରୁଛନ୍ତି, ଏତିକି ଟିକେ ଖାଇବେ।
ଆଉ ଟିକେ, ଆଉ ଟିକେ। ମୋ ନଇନ କୁଆଡ଼େ ଗଲା? ଆଜି କେତେ ନାଚୁଥିଲା। ନିଅ।
ଲୁଇନା ଟିକେ ଖୋଇଦିଅ।
ଟିକେ ଟିକେ।
ଟୁନରେ ଆ।
ବଢିଆ ହେଇଛି। ତୁ ତ ଖାଇବୁନି ନା? ଖାଇବୁନି?
ମୋ କୁକୁ ସିଆଡ଼େ ଆଁ କଲା, ଟିକେ ଦିଅ।
କୁକୁ ନାଲିଆଟା ଦିଅ, ଖାଇବ।
ବାପା ନା, ବାପା ଖାଇବ ରହେ ଘରେ। ବଡ ବୋଉ ଖଣ୍ଡେ ଦେଇଦେ।
ବଡ ବୋଉ ଖଣ୍ଡେ ଟିକେ।
ହେଇ, ତତେ ଖୋଇଦବ ସେ ଖଣ୍ଡେ।
ତ ସାଙ୍ଗମାନେ, ଆଜିର ଦିନଟା ତ ମୋର ବହୁତ ବଢିଆ ସେ କଟିଲା। ଆଉ ଏଇଟା ତ ଥିଲା ମୋ ପାଇଁ ପୁରା ସରପ୍ରାଇଜ। ଆଉ ଏଥର ଯେହେତୁ ଏବେ ରାତି ହେଇଗଲାଣି, ନହେଲେ ମୁଁ ଭାବିଥିଲି ମାନେ ସକାଳେ କି ଦିନ ବେଳା ହେଇଥାନ୍ତା। ଯେହେତୁ ଡିନି ଆଉ ନନା ଏଇଟା ସରପ୍ରାଇଜ ହେଇଥିଲା, ରାତି ହେଇଯାଇଛି, ତ ମୋର ସବୁ ପ୍ରିୟ ଲୋକମାନେ ଶୋଇ ପଡିଛନ୍ତି। ତ କାଲି ସକାଳେ ତାଙ୍କୁ ସବୁ ଖିଆ ହବ। ତ ଆଜିର ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ପଳେଇବି।
ଏବେ ଏଇଠି ରଖୁଛି, ଫ୍ରିଜରେ ରଖୁଛି, କାଲି ଖାଇବି।